ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଥମ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଣିହାଁ ବ୍ଲକର 19ଟି ପଞ୍ଚାୟତ ଏବଂ ପାଲଲହଡ଼ାର 27ଟି ପଞ୍ଚାୟତର ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଫକୀରମୋହନ ପ୍ରଧାନଙ୍କ ନେତୃତ୍ୱରେ ଦଳର ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯାଇଥିଲା। ପାଲଲହଡ଼ାରେ କିପରି କଂଗ୍ରେସ ଦଳକୁ ପୁଣି ସଂଗଠିତ କରି ପୁରୁଣା କର୍ମୀମାନଙ୍କୁ ଦଳକୁ ଫେରାଇ ଆଣିବ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ବିଜୟ କରିବା ପାଇଁ ଆଲୋଚନା ହୋଇଥିଲା।
ଭ୍ରଷ୍ଟାଚାର, ଦୁର୍ନୀତି, ବେରୋଜଗାରୀ, ଦରଦାମ ବୃଦ୍ଧି ଏବଂ ତାଙ୍କର ଯେଉଁ କଥାର ଯେଉଁ ମୂଲ୍ୟହୀନତା, ଯେଉଁ କଥା ଗୁଡ଼ାକ ସେମାନେ କହୁଛନ୍ତି, ତାଙ୍କର ଯେଉଁ ଯେକୌଣସି ଜାଗାରେ ଭାଷଣ ଦେଉଛନ୍ତି, ମିଛ କହିକିନି ଲୋକମାନଙ୍କୁ ଯେଉଁ ପ୍ରତାରିତ କରିଛନ୍ତି, ସେ ମିଛ କଥା ଗୁଡ଼ାକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ସେମାନେ ଡେଫିନେଟଲି ଲୋକମାନେ ତାହା ଅନୁଧ୍ୟାନ ବି କଲେଣି, ହୃଦବୋଧ ବି କଲେଣି। ଏଇଥର ଏ ପାଲଲହଡ଼ା ନିଶ୍ଚୟ କଂଗ୍ରେସର ଦୁର୍ଗ ହେବ, ଏଥିରେ ଆଉ ଦ୍ୱିମତ ହେବାର ନାହିଁ।
70 ବର୍ଷ ଭିତରେ କଂଗ୍ରେସ ବହୁତ କରିଛି। ଦେଶକୁ ଆମର ସ୍ୱାଧୀନତା ଦେଲା ପରେ କଂଗ୍ରେସ 70 ବର୍ଷରେ ଦେଶ ପାଇଁ ବହୁତ ଡେଭଲପମେଣ୍ଟ କାମ କରିଛି। କିନ୍ତୁ ଇଏ ବିଜେପି ସରକାର 10 ବର୍ଷ ଭିତରେ କିଛି କଳକାରଖାନା ସୃଷ୍ଟି କରିପାରିଛି କି? ଲୋକ ନିଯୁକ୍ତି ସୃଷ୍ଟି ହେବ କୁଆଡ଼ୁ? ଯଦି କଳକାରଖାନା ଦେଶରେ ନାହିଁ, ତାହେଲେ ନିଯୁକ୍ତି ବେରୋଜଗାରୀ ବଢ଼ିବ, ନିହାତି ବଢ଼ିବ।
ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡାଙ୍କ ସାମ୍ବାଦିକ ସମ୍ମିଳନୀ। ଗୋପାଳପୁର ବିଧାୟକ ତଥା ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କୋର୍ଟଙ୍କ ସର୍ତ୍ତକୁ ଅବମାନନା କରିଥିବା ଅଭିଯୋଗ କରିଛନ୍ତି ତୁମ୍ବନାଥ ପଣ୍ଡା। ଟାଟା ମୋଟର୍ସରେ ଚାକିରି କରାଇଦେବା ନେଇ ନିରୀହ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସର ନକଲି ଇମେଲ୍ ଆଇଡି ପ୍ରସ୍ତୁତ କରିବା ସହ ଟାଟା ମୋଟର୍ସର ଏମ୍ଡି ଭାବେ ନିଜକୁ ପରିଚିତ କରିଥିଲେ ପ୍ରଦୀପଙ୍କ ସହଯୋଗୀ ଆକାଶ ପାଠକ। ତେବେ ଏନେଇ ଟାଟା ପକ୍ଷରୁ ଏତଲା ଦାୟର ହେବା ପରେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯାଇ ପ୍ରଦୀପ ଜେଲ୍ ଯାଇଥିଲେ। ଜେଲ୍ରୁ ବେଲ୍ରେ ଆସିଥିବା ବେଳେ ବର୍ତ୍ତମାନ କୋର୍ଟର ସର୍ତ୍ତକୁ ଅବମାନନା କରିଛନ୍ତି। 4ରୁ 5 ଥର ହେଲାଣି ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ମଧ୍ୟ ହେଉନାହାନ୍ତି, ଯାହାଫଳରେ ଜନସାଧାରଣଙ୍କ ନିକଟରେ ପ୍ରଶ୍ନ ଉଠିଛି, ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଦୀପଙ୍କର କୌଣସି ସମ୍ମାନ ନାହିଁ।
ଗତ 2020 ମସିହାରେ ଟାଟା ମୋଟର୍ସରେ ଚାକିରି କରେଇଦେବି ବୋଲି କହି ମିଛ ପ୍ରତିଶ୍ରୁତି ଦେଇ ଗୋପାଳପୁରର ମାନ୍ୟବର ବିଧାୟକ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯିଏ ପ୍ରାର୍ଥୀ ଅଛନ୍ତି, ସେ ପ୍ରଦୀପ ପାଣିଗ୍ରାହୀ ରାଜ୍ୟର ନିରୀହ ଲୋକଙ୍କୁ ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଯାଇଥିଲେ ଏବଂ ଜେଲରୁ ବେଲ୍ରେ ଆସିଛନ୍ତି। ଜେଲରୁ ଯେତେବେଳେ ବେଲ୍ରେ ଆସିଲେ, ମାନ୍ୟବର ଅଦାଲତ କିଛି ସର୍ତ୍ତ ରଖିଥିଲେ। ଆମେ ଦେଖିବାକୁ ପାଉଛୁ ବାରମ୍ବାର ସେ ସର୍ତ୍ତର ସେ ଉଲ୍ଲଂଘନ କରିଛନ୍ତି। ବିଗତ 4-5ଟି ତାରିଖରେ ସେ ବ୍ୟକ୍ତିଗତ ଭାବେ ମଧ୍ୟ ସର୍ତ୍ତ ଉଲ୍ଲଂଘନ କରି ହାଜର ହେଇନାହାନ୍ତି, ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଯେଉଁ ସର୍ତ୍ତ ଥିଲା। ଏହା ସାଧାରଣ ଲୋକଙ୍କ ମନରେ, ଜନସାଧାରଣଙ୍କ ମନରେ ଗୋଟେ ପ୍ରଶ୍ନ ଆଜି ଆସିଛି, ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି ଯେ ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ସମ୍ମାନ ନାହିଁ।
2024 ସାଧାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନର ଷଷ୍ଠ ଦିନରେ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ସିପିଆଇର ପ୍ରାର୍ଥୀ ରାଜେନ୍ଦ୍ର ନାୟକ ନାମାଙ୍କନ ଦାଖଲ କରିଛନ୍ତି। କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଏ ଅବସରରେ ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ସେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ସିପିଆଇ ଗରିବ ଖଟିଖିଆଙ୍କ ଦଳ ଏବଂ ଲୋକେ ବିକଳ୍ପ ଭାବରେ ଏଥର ସିପିଆଇକୁ ଭୋଟ ଦେବେ ବୋଲି ସେ କହିଥିଲେ।
ଲୋକେ ଆମକୁ ନିଶ୍ଚିତ ଗ୍ରହଣ କରିବେ ଏବଂ ଲୋକେ ବିକଳ୍ପ ଚାହୁଁଛନ୍ତି। ଯେଉଁ ନେତାମାନେ ଏବେ ପ୍ରାର୍ଥୀ ହେଉଛନ୍ତି, ସେମାନେ ବିଗତ ଦିନରେ ସେ ତାଙ୍କର ନେତୃତ୍ୱ ସୁନ୍ଦରଗଡ଼ବାସୀ ଦେଖିସାରିଛନ୍ତି। ସେମାନେ କୌଣସି କାମ କରୁନାହାନ୍ତି, କେବଳ ବାହାଘର, ଭୋଜି ଭାତି ଏବଂ କୀର୍ତ୍ତନ ଏସବୁରେ ତାଙ୍କର ତମାମ ଦିନ କାଟି ଦେଉଛନ୍ତି। ଲୋକଙ୍କ ସହ ଠିଆ ହେଉନାହାନ୍ତି। ଜିତିଲା ପରେ ବି କିମ୍ବା ହାରିଲା ପରେ ସେମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି। ତେଣୁ ଆମେ ଗୋଟେ ବିକଳ୍ପ ରାଜନୀତି ପାଇଁ ଆସିଛୁ।
ନିର୍ବାଚନ ପୂର୍ବରୁ ନିମାପଡ଼ାରେ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ନିମାପଡ଼ା କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ଜଗତସିଂହପୁର ସାଂସଦ ଡାକ୍ତର ରବୀନ୍ଦ୍ର କୁମାର ସେଠୀ ଉପସ୍ଥିତ ରହି କଂଗ୍ରେସ ସପକ୍ଷରେ ଭୋଟ ଦେବା ପାଇଁ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ନିମାପଡ଼ା ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କର୍ମୀ ସମ୍ମିଳନୀରେ ହଜାର ହଜାର କଂଗ୍ରେସ କର୍ମୀ ଉପସ୍ଥିତ ରହି କଂଗ୍ରେସକୁ ବହୁମତରେ ଆଣିବା ପାଇଁ ନିଜକୁ ପ୍ରସ୍ତୁତ କରିବା କଥା କହିଥିଲେ। ବିଶେଷ କରି କୃଷକମାନଙ୍କୁ ଭତ୍ତା ପ୍ରଦାନ, ବେକାରୀ ଯୁବକ ଯୁବତୀମାନଙ୍କୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ଥଇଥାନ ନେଇ ମଧ୍ୟ ମତ ଉଠିଥିଲା।
ଆମେ 25ଟି ଗ୍ୟାରେଣ୍ଟି ଦେଇଛୁ।
900 ଟଙ୍କାରୁ ଆମେ ଆଣିକି ତାକୁ 500 ଟଙ୍କାରେ ଇଏ ପଠେଇବୁ, ଗ୍ୟାସ୍ ଦେବୁ, 2500 ଟଙ୍କା ସ୍ତ୍ରୀ ଲୋକଙ୍କର ଆକାଉଣ୍ଟକୁ ଦେବୁ, ଯୁବକମାନଙ୍କୁ ବେକାରୀ ଭତ୍ତା ଦେବୁ 3000 ଟଙ୍କା। ବହୁତ ଅଛି, ଆପଣମାନେ ଜାଣିଛନ୍ତି। ଏ ସବୁ ପୂରଣ କରିବା ପାଇଁ ପ୍ରାୟୋରିଟି ଦେବୁ।
ଓଡ଼ିଆ ଲୋକ ବୁଝିଗଲେଣି, ଏମିତି ମ୍ୟାଚ୍ ଫିକ୍ସିଂ ରେ କେବଳ ଗୋଟିଏ ଆଡେ ଫାଇଦା, ସବୁ କଂଗ୍ରେସକୁ ବାଡେଇ ଦେବେ। ଯୋଉ ନେତାଙ୍କର ବଳି ଚଢିଛି, ସେ କାଳୁ ଖଣ୍ଡାୟତ ହଉ, ସେ ଉମା ବାବୁ ହଉ, ସମସ୍ତେ ଜାଣିଛନ୍ତି ସେ କାହାରିକି ଭୋଟ ଦେବେ। ସବୁ କହିବେ କଂଗ୍ରେସକୁ ଦେଇଦିଅ।
ଗୋପାଳପୁର ଫୁଲଟାରେ ବିଜେଡିର ଜୋରଦାର ପ୍ରଚାର। ବିଜେଡିର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ବିରାଟ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ଫୁଲଟା ଗାଁରେ ପହଞ୍ଚିବା ପରେ ବିକ୍ରମ ପଣ୍ଡାକୁ ଗାଁ ଲୋକେ ସ୍ୱାଗତ କରିଥିଲେ। ପରେ ଗାଁରେ ପଦଯାତ୍ରା କରି ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ ବିକ୍ରମ। ଏଥିସହ ଗୋପାଳପୁରର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା।
ଲୋକଙ୍କର ଉତ୍ସାହ ଅଭୂତପୂର୍ବ। ଲୋକଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ରହିଛି ଏବଂ ସେଥିପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଆମ ପ୍ରତି ମଧ୍ୟ ସେ ଲୋକଙ୍କ ଆଶୀର୍ବାଦ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଦୀର୍ଘ ସୁଶାସନ କରି ଆଜି ଲୋକମାନଙ୍କ ବିଶ୍ୱାସକୁ ଜିତି ପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକୁ ପହଞ୍ଚାଇଛନ୍ତି ଏବଂ ତା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବେ ସାର୍ବଗ୍ରିକ ଉନ୍ନତି ହେଇଛି, ତାକୁ ଆଧାର କରି ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁମାନେ ପ୍ରାର୍ଥୀ ସେମାନଙ୍କୁ ବିପୁଳ ସଂଖ୍ୟାରେ ତଥା ଏକତରଫା ଭାବେ କରିବେ।
ବିଜେଡିରେ ଯୋଗଦେଲେ କଂଗ୍ରେସ ନେତା ବୀରେନ ସେନାପତି। ଶଙ୍ଖଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବୀରେନ ସେନାପତି ବିଜେଡିରେ ଯୋଗ ଦେଇଛନ୍ତି। ବୀରେନ କଂଗ୍ରେସର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇ ବିଜେଡିରେ ମିଶିଛନ୍ତି। 2019 ନିର୍ବାଚନରେ ରାଉରକେଲାରୁ ବୀରେନ କଂଗ୍ରେସ ଟିକଟରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ବିଜେଡି ଉତ୍ତରୀୟ ଦେଇ ବୀରେନ ଏବଂ ତାଙ୍କ ସମର୍ଥକମାନଙ୍କୁ ବିଜେଡିକୁ ସ୍ୱାଗତ କରିଛନ୍ତି।
ଆଜି ମୁଁ ଅନୁଭବ କଲି ଯେ ଯେଉଁ ଦଳ ପାଇଁ ଆମେ ଦୀର୍ଘ ସମୟ ଦେଇଛୁ, ନିଜର ଜୀବନ ଯୌବନ ସବୁକିଛି ଯେଉଁ ଦଳରେ ବିତେଇ ଦେଇଛୁ, ସେ ଦଳ ଆଜି ରାଉରକେଲାଠୁ ଆରମ୍ଭ କରି ସାରା ରାଜ୍ୟରେ ତାର ସ୍ଥିତି ହରାଇବା ପାଇଁ ଯାଉଛି। ଯେଉଁ ଦଳ ଆଜି ଓଡ଼ିଶା ପାଇଁ କାମ କରୁଛି, ଯେଉଁ ଦଳ ଆଜି ରାଉରକେଲା ପାଇଁ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେହି ଦଳରେ ଯୋଗ ଦେବା ପାଇଁ ଆମେ ନିଷ୍ପତ୍ତି ନେଲୁ। କାରଣ ଆଜି ବିକାଶର ମହାନାୟକ ନବୀନ ବାବୁଙ୍କୁ କୁହାଯାଉଛି। ଇତିମଧ୍ୟରେ ଓଡ଼ିଶା ଗୋଟେ ନୂଆ ରୂପ ନେଇଛି, ତା ସହିତ ରାଉରକେଲା ମଧ୍ୟ।
ଏ ସମସ୍ତ ନେତୃବୃନ୍ଦଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଶେଷ କରି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ଅଭିନନ୍ଦନ କରିବା।
ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ବିରୋଧରେ ଫେରାଦ ହେଲା ବିଜେଡି। ନିର୍ବାଚନ ପ୍ରଚାରରେ ପିଲାମାନଙ୍କୁ ବ୍ୟବହାର କରାଯାଉଥିବା ଦଳ ଅଭିଯୋଗ କରିଛି। ଖାଲି ପିଲାମାନଙ୍କୁ ବ୍ୟବହାର କରାଯାଉନି, ଲୋକଙ୍କୁ ଧମକା ଯାଉଥିବା ମଧ୍ୟ ଦଳ ଅଭିଯୋଗ କରିଛି। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ଖୋର୍ଦ୍ଧାର ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ ଜଗଦେବ ବାରମ୍ବାର ସରକାରୀ ଅଧିକାରୀଙ୍କୁ ଧମକାଉଥିବା ଦଳ ଅଭିଯୋଗ କରିଛି।
ଆମେ ମୁଖ୍ୟ ପ୍ରସଙ୍ଗ ନେଇକି ଆସିଥିଲୁ, ତାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଏବଂ ଆମର ଖୋର୍ଦ୍ଧାର ବିଧାନସଭା ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ଜଗଦେବ, ଉଭୟ ନେତା ଆପଣମାନେ ଦେଖିବାକୁ ପାଉଥିବେ ଯେ ସିଏ ବାରମ୍ବାର ଆମର ଥିବା ସରକାରୀ ଅଧିକାରୀମାନେ, ବିଶେଷ କରିକିରି ତହସିଲଦାର କୁହନ୍ତୁ ବା ବିଡ଼ିଓ କୁହନ୍ତୁ ବା ପୋଲିସ ଅଧିକାରୀମାନେ କୁହନ୍ତୁ, ସେମାନଙ୍କୁ ବାରମ୍ବାର ଧମକ ଚମକ ଦେଉଛନ୍ତି। ତାଙ୍କ ପାଖରେ ଗୋଟେ ଉଦାହରଣ ଅଛି, ଯେଉଁ ବରିଷ୍ଠ କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନଙ୍କୁ ସେ ଟ୍ରାନ୍ସଫର କରିଥିଲେ, ସେଇ ଉଦାହରଣ ଦେଇ ସେମାନଙ୍କୁ ଧମକ ଦେଉଛନ୍ତି ଯେ ଯଦି ତମେ ଆମ ଟର୍ମରେ କାମ ନ କର, ତାହେଲେ ତମକୁ ମଧ୍ୟ ସେଇମାନଙ୍କ ଭଳି ଟ୍ରାନ୍ସଫର କରିଦେବୁ। ଏବଂ ଏହାଦ୍ୱାରା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେବା ସଙ୍ଗେ ସଙ୍ଗେ ତାଙ୍କର ମନୋବଳ ମଧ୍ୟ କ୍ଷୁଣ୍ଣ ହେଉଛି। ନିର୍ବାଚନ ଅଧିକାରୀଙ୍କ ସମ୍ମୁଖରେ ଆମେ ଦାବି ଜଣାଇଛୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରଚାର।
ବେଗୁନିଆପଡ଼ା ବାଲିବଣରେ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ କବିସୂର୍ଯ୍ୟନଗରର ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି। ଉଭୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିପୁଳ ପରିମାଣରେ ବିଜୟୀ କରିବାକୁ ପାଣ୍ଡିଆନ କହିଥିଲେ। ପ୍ରଚାର ସମୟରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ ବି କରିଥିଲେ। ଓଡ଼ିଶାରେ ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ବିକାଶ ହୋଇଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ପାଣ୍ଡିଆନ କହିଛନ୍ତି। 6 ମାସରେ କବିସୂର୍ଯ୍ୟନଗର ପାଇଁ 60 କୋଟି ମଞ୍ଜୁର ହୋଇଛି। କବିସୂର୍ଯ୍ୟନଗରବାସୀଙ୍କୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। ଲତିକା ପ୍ରଧାନ ଏବଂ ରଞ୍ଜିତା ସାହୁଙ୍କ ପାଇଁ ଭୋଟ ମାଗିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରିବାକୁ ଅପିଲ କରିଛନ୍ତି ପାଣ୍ଡିଆନ।
ମମତା ଯୋଜନା କିଏ କରିଛନ୍ତି? କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାଉଳ ଯୋଜନା କିଏ କରିଛନ୍ତି? ନୂଆ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଏ ସବୁ ଆମ ନବୀନ ବାବୁ କରିଛନ୍ତି। ନବୀନ ବାବୁଙ୍କର ଶଙ୍ଖ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ପ୍ରଗତିର ଚିହ୍ନ କୋଉଟା? ଓଡ଼ିଶାର ଉନ୍ନତିର ଚିହ୍ନ କୋଉଟା? ଓଡ଼ିଶାର ପରିଚୟ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି? ଏ ଦୁଇ ଜଣ ଭଉଣୀକି ଆଶୀର୍ବାଦ କରିବେ?
ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଳଚେର ବିଜେପି ବିଧାୟକ ପ୍ରାର୍ଥୀ କାଳନ୍ଦୀ ସାମଲ। ବ୍ରଜନାଥପୁର ପଞ୍ଚାୟତର ଲୁହୁଣ୍ଡି ଶିବ ମନ୍ଦିରରେ କର୍ମୀ ଓ ସମର୍ଥକଙ୍କ ସହ ପୂଜାର୍ଚ୍ଚନା କରିବା ପରେ ପ୍ରଚାର ସେ ଆରମ୍ଭ କରିଥିଲେ। ସାହି ବଜାର ଓ ଘର ଘର ବୁଲି ଭୋଟ ମାଗିଥିଲେ କାଳନ୍ଦୀ ସାମଲ। ବିଜେପିରେ ବିପୁଳ ଭୋଟ ଦେଇ ତାଙ୍କୁ ବିଜୟୀ କରାଇବାକୁ ନିବେଦନ କରିଛନ୍ତି କାଳନ୍ଦୀ।
ମୁଁ କେବଳ ଲୋକଙ୍କ ପାଖକୁ ପହଞ୍ଚୁଛି, ପାର୍ଟି ନିର୍ଣ୍ଣୟ କରିବ। ମୁଁ ପାର୍ଟିକୁ ଅପିଲ କରିନି ଏବେ ଟିକେ ପ୍ରଚାର କରି ଆସିବ ନ ଆସିବ। ପାର୍ଟି ଯାହା ନିର୍ଣ୍ଣୟ କରିବ ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ମୁଁ ଭାବିଛି ମୋର ତାରକା ପ୍ରଚାରକ ଭାରତୀୟ ଜନତା ପାର୍ଟିର ଶହ ଶହ ସଂଖ୍ୟାରେ ସମର୍ପିତ କାର୍ଯ୍ୟକର୍ତ୍ତା।
ଭୋଟରଙ୍କୁ କ'ଣ କହିବେ?
ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳ ପାଇଁ ଯେଉଁ କାମ କରିଛନ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ତାଳଚେର ସ୍ୱପ୍ନ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମ ସାଥିରେ ଅଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଏଠି ଆଶୀର୍ବାଦ ପାଏ, ତାହେଲେ ଏ ଯେଉଁ ବିକାଶ କାମ ତ୍ୱରାନ୍ୱିତ ହେବ, ଟ୍ରାଫିକ୍ ଜାମ୍ ହେବନି, ହାତୀ ଉପଦ୍ରବ ବନ୍ଦ କରାଯିବ ଏବଂ ଏଠିକାର ପଲ୍ୟୁସନ୍ କଣ୍ଟ୍ରୋଲ କରାଯିବ, ଯୁବକମାନଙ୍କୁ ସୁଯୋଗ ମିଳିବ ରୋଜଗାର ପାଇଁ। ଏଭଳି ଅନେକ ଯେଉଁ ସମସ୍ୟା ଅଛି ଯାହା 15 ବର୍ଷର ବିଧାୟକ କରିନାହାନ୍ତି, ଭାରତୀୟ ଜନତା ପାର୍ଟି ମୋଦିଙ୍କ ଉପରେ ଲୋକର ଭରସା ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା ଅଛି। ତେଣୁ ଏ ଭରସା ଆଧାରରେ।
ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର। ବିଧାୟକ ପ୍ରାର୍ଥୀ ରମେଶ ମାଝୀଙ୍କ ଜୋରଦାର କ୍ୟାମ୍ପେନ୍। ରମେଶ ମାଝୀ 3 ଥର ବିଧାୟକ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ଥରେ ସାଂସଦ ମଧ୍ୟ ଥିଲେ। ଜିଲ୍ଲାର ଜଣେ ଟାଣୁଆ ନେତା ହୋଇଥିଲେ ବି ଚଳିତ ଥର ନିର୍ବାଚନ ପାଇଁ କସରତ ସେ ଆରମ୍ଭ କରିଦେଇଛନ୍ତି। ଏଥର ତାଙ୍କ ସହ ଲଢୁଛନ୍ତି କଂଗ୍ରେସର ଫାୟାର ବ୍ରାଣ୍ଡ ନେତ୍ରୀ ହାରାବତୀ ଗଣ୍ଡ ଏବଂ ବିଜେପିର ଯୁବ ନେତା ନରସିଂହ ଭତ୍ରା।
ଯେ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଇଲେକ୍ସନ କମିଶନ ଘୋଷଣା କରିବା ସହିତ ନମିନେସନ ପରେ ଆମର ଗାଁ ଗଣ୍ଡା ବୁଲିବା ଆରମ୍ଭ ହେଇଛି। ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ, ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କୁ ବୁଝାଉଛୁ ଏବଂ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଆଶୀର୍ବାଦ କରିବେ, ଆମକୁ କେମିତି ଆଶୀର୍ବାଦ କରିବେ, ସେଥିପାଇଁ ଭୋଟ ଭିକ୍ଷା କରାହେଉଛି ଏବଂ ଜନସାଧାରଣ ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହଯୋଗ କରିବେ, ଏଇ ଆଶା ଆମର ରହିଛି।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତୋଡ଼ଗାଁରେ ଆଶୀର୍ବାଦ ସମାବେଶ ଆଳରେ ଦମ୍ ଦେଖାଇଛି କଂଗ୍ରେସ। ମଙ୍ଗଳବାର ନିରଞ୍ଜନ ପଟ୍ଟନାୟକ ଆଖୁଆପଦାଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳ ତୋଡ଼ଗାଁ ଯାଏ ଆସିଥିଲେ ଏବଂ ନିରଞ୍ଜନଙ୍କ ସହିତ ଦଳୀୟ ଲୋକସଭା ପ୍ରାର୍ଥୀ ଅନନ୍ତ ସେଠୀ, ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନା, ପୂର୍ବତନ ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ ପ୍ରମୁଖ ସମାବେଶରେ ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ।
ଆଜି ଯେପରି ଭାବରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ଆମକୁ ଆଶୀର୍ବାଦ କଲେ, ମୁଁ ସେଥିପାଇଁ ତାଙ୍କ ପାଖରେ ଚିର ଋଣୀ ଏବଂ ତାଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଆଶା କରିନଥିଲି ଏତେ ସଂଖ୍ୟକ ଭାଇ ଭଉଣୀ ସବୁ ଆସି ଆମକୁ ଆଶୀର୍ବାଦ କରିବେ ବୋଲି। ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ମୋର ଯେଉଁ ସଂକଳ୍ପ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେପରି ଚିର ଅବହେଳିତ ଅବସ୍ଥାରେ 25 ବର୍ଷ ରହିଛି, ତାର କିପରି ପୁନରୁଦ୍ଧାର କରାଯିବ, ଏ ଅଞ୍ଚଳର ବିକାଶ କରାଯିବ।
ସମାବେଶ ତ ରାସ୍ତାରେ ମୁଁ ଦେଖି ଦେଖି ଆସୁଛି। ମୋ ରେଲୱେ ଗେଟ୍ ଠାରୁ ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ପାଇଁ ମୋତେ ଅଢ଼େଇ ଘଣ୍ଟା ସମୟ ଲାଗିଛି। ମୋର ଇଏ ସବୁଦିନ ଯିବା ଆସିବା ରାସ୍ତା। ସମୁଦାୟ ପହଞ୍ଚରୁ ଏଠି ପହଞ୍ଚିବା ପାଇଁ ବାରିକପୁରରେ ଅଧଘଣ୍ଟେ ସମୟ ଲାଗେ ଏବଂ ଲୋକ ହଜାର ହଜାର ଫେରୁଛନ୍ତି, ଲୋକ ହଜାର ହଜାର ଆସୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି।
ପହଞ୍ଚି ପାରୁନାହାନ୍ତି, ସେମାନେ ଫେରି ଯାଉଛନ୍ତି ଏବଂ ବହୁତ ଲୋକ ସେ ଜାମ୍ ଭିତରେ ମଧ୍ୟ ଆସୁଛନ୍ତି। ମୁଁ ଶେଷରେ ଗୋଟେ ବାଇକ୍ର ସହାୟତା ନେଇକି ଆସିକି ଏଠି ପହଞ୍ଚିଲି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଲୋକଙ୍କ ଭିତରେ ମୁଁ ନିଜେ ମୋ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲା ବେଳେ ଲୋକଙ୍କ ଭିତରେ ଯେଉଁ ସ୍ପୃହା ଦେଖୁଥିଲି, ମୋର ଆହୁରି ଉତ୍ସାହ, ମୋର ନିଜର ସ୍ପୃହା ଦ୍ୱିଗୁଣିତ ତ୍ରିଗୁଣିତ ହେଇଯାଇଛି